ସରକାର ମାଳ ମାଳ ଯୋଜନା ଲୋକମାନଙ୍କୁ ଯୋଗାଇ ଦେଉଥିବା ବେଳେ ଗରିବ ଅସହାୟ ପାଇଁ ଏସବୁ ସତେ ଯେମିତି ସାତ ସପନ ପାଲଟିଛି। ମା ଆଖିରେ ଆଖିଏ ଲୁହ। ବାପା ମାଙ୍କୁ ପୁଅ ଭଲ ହୋଇ ପୋଷିବ ବୋଲି ବାପା ଧୈର୍ଯ୍ୟହରା ହୋଇ ଚାହିଁଛନ୍ତି। ଝିଅ ଚାହିଁ ବସିଛି ବାପା କେବେ ଭଲ ହେବେ, ଆମେ ବଜାର ଯିବୁ। ମା ଆଖିରେ ଆଖିଏ ଲୁହ। ରୋଜଗାର କରି ପରିବାର ଚଳାଉଛି ଅଭାଗିନୀ ମା ଆଉ ବାପା। ଯେଉଁ ସମୟରେ ପୁଅ ଘର ଚଳାଇବା କଥା, କିନ୍ତୁ ସେ ପରିବାରକୁ ଆଜି ମା ଓ ବାପା ମିଶି ରୋଜଗାର କରି ପରିବାରର ଦୁଃଖକୁ ସାମ୍ନା କରୁଛନ୍ତି। ଏ ଦୁଃଖଦ ଘଟଣା ଘଟିଯାଇଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ଜିଲିଣ୍ଡା ଜୟମଙ୍ଗଳାପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଜିଲିଣ୍ଡା ଗ୍ରାମର ଗୌତମ ବେହେରାଙ୍କ ପରିବାର କହିଲେ ସ୍ତ୍ରୀ, 3 ବର୍ଷର ଛୋଟ ଝିଅ ଓ ତାଙ୍କ ବାପା ଆଉ ମା। 3 ବର୍ଷ ପୂର୍ବେ ଗୌତମ ଛାତ ଉପରୁ ଖସି ପଡ଼ିବା ଫଳରେ ତାଙ୍କର ମେରୁଦଣ୍ଡରେ ଆଘାତ ଲାଗିଥିଲା। ତାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ପରିବର୍ତ୍ତନ ନ ହେବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଅପରେସନ ପାଇଁ ଟଙ୍କା ଦରକାର ହେବାରୁ ପିନ୍ଧିଥିବା ସୁନା ଗହଣା, ଘରେ ଥିବା ଆସବାବପତ୍ର ସବୁ ବିକ୍ରିବଟା କରି 3 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଭଲ ହୋଇନଥିଲେ ଗୌତମ। ପାଖରେ ଆଉ ପଇସା ନଥିବାରୁ ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ତାଙ୍କ ପରିବାର ଲୋକେ ଗୌତମଙ୍କୁ ଘରକୁ ଫେରାଇ ଆଣିଥିଲେ।
ଛାତ ଉପରୁ ପଡ଼ିଯାଇଥିଲି। ପଡ଼ିଗଲା ପରେ ମୋର ଅଣ୍ଟା ମେରୁଦଣ୍ଡ ଭାଙ୍ଗିଗଲା। ମେରୁଦଣ୍ଡ ଭାଙ୍ଗିଗଲା ପରେ ଦୁଇ ଗୋଡ଼ ଅଚଳ ହେଇଗଲା। ଦୁଇ ଗୋଡ଼ ଅଚଳ ହେଇଗଲା ପରେ ମୁଁ କଟକ ବଡ଼ ମେଡ଼ିକାଲ ଯାଇଥିଲି। ବଡ଼ ମେଡ଼ିକାଲରେ ତ ସେମିତି କିଛି ସୁବିଧା ହେଇପାରିଲାନି। ବାଧ୍ୟ ହେଇକି ପ୍ରାଇଭେଟରେ ମୁଁ ଅପରେସନ୍ କଲି। ଅପରେସନ୍ କଲା ପରେ ଡକ୍ଟର କହିଲେ ଯେ ଗୋଡ଼ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ତା'ର 3 ମାସ ପରେ ଯାଇକି ଚେକଅପ୍ କଲି। ଡକ୍ଟର କହିଲେ ଯେ ଗୋଡ଼ ଚାଲିବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଝାଡ଼ା ପରିସ୍ରା କିଛି ଜଣାପଡ଼ୁନି କି ଦୁଇ ଗୋଡ଼ ମଧ୍ୟ ଚାଲୁନି।
ଅସୁବିଧା ହେଲା, 4-5 ଦିନ ପକେଇ ରଖିଲେ ଆଉ ତାପରେ ନେଲେ ମେଡ଼ିକାଲକୁ। ପଇସା ପତ୍ର ଯୋଗାଡ଼ କରିବାରେ ଅପରେସନ୍ ହେଲା। ପଡ଼ିବା ପରେ ଗୋଡ଼ ଅଚଳ ଦୁଇଟା ଯାକ ହେଇଗଲା, ଚାଲି ବୁଲି ପାରୁନାହାନ୍ତି। ଆଉ ଅପରେସନ୍ ହେଲା, ସୁନା ରୂପା ବନ୍ଧା ପକାଇବାରେ ପଇସା ଯୋଗାଡ଼ କରିକି ଅପରେସନ୍।
କିଛି ଦିନ ପରେ ତାଙ୍କର ଦୁଇଟି ଯାକ ଗୋଡ଼ ମଧ୍ୟ ଆପେ ଆପେ ଅଚଳ ହୋଇପଡ଼ିଲା। ମେରୁଦଣ୍ଡ ଭାଙ୍ଗିବା ଫଳରେ ଭଲ ହୋଇନଥିବା ବେଳେ ଭଗବାନ ଏତେ ନିଷ୍ଠୁର ଯେ ତାଙ୍କର ଗୋଡ଼ ଦୁଇଟି ବି ଅଚଳ ହୋଇପଡ଼ିଲା। ଆଜକୁ 3 ବର୍ଷ ହେଲା ଗୋଟିଏ ଖଟିଆ ଉପରେ ସେ ପଡ଼ି ରହିଛନ୍ତି। ଘରର ରୋଜଗାରିଆ ପୁଅ ଯେତେବେଳେ ଶଯ୍ୟାଶାୟୀ, ତାଙ୍କ ଉପରେ ନିର୍ଭର କରୁଥିବା ତାଙ୍କ ପରିବାର କେତେ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି, ତାହା ଆପଣମାନେ ଦେଖିଲେ ହୁଏତ ଆପଣଙ୍କୁ ଦୟା ଆସିବ। ଦୁଃଖ ଓ ପରିତାପର ବିଷୟ, ନରସିଂହପୁର ବ୍ଲକ ଅଧିକାରୀ ଓ ପ୍ରଶାସନ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହାନୁଭୂତି ତାଙ୍କ ପରିବାରକୁ ମିଳିପାରି ନାହିଁ। ନରସିଂହପୁର ସଦର ମହକୁମାରୁ ମାତ୍ର 13 କିଲୋମିଟର ଦୂରରେ ଗୌତମଙ୍କ ଘର। ସ୍ଥାନୀୟ ପ୍ରଶାସନ କାହିଁକି ପହଞ୍ଚି ପାରୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବେଡ଼ରେ 3 ବର୍ଷ ହେଲା ସେଇଠି ଝାଡ଼ା ପରିସ୍ରା ସେଇଟା କରିକି ରହୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କିଛି ସାହାଯ୍ୟ ବି ମିଳିପାରିଲାନି। ଆଉ ପଇସା ପତ୍ର ଅଭାବରୁ ଗୋଟେ ସାର୍ଟିଫିକେଟ୍ ବି ଆଣିପାରୁନାହାନ୍ତି। ଆଉ ତାଙ୍କୁ ଗୋଟେ ସାଇକେଲ ବି ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
ଗୋଟେ ଖଟରେ ସିଏ 3 ବର୍ଷ ହେଲା ଅନ୍ତତଃ ପଡ଼ି ରହିଲେ ନା। ଆଉ ଦୁଇଥର ତିନିଥର ହାଡ଼ କୁଆଡ଼େ ବଡ଼ ମେଡ଼ିକାଲ ନେଇଥିଲେ। ଏତିକି ସମୟ 3 ବର୍ଷ ହେଲା ଏଠି ପଡ଼ି ରହିଥିଲେ। ଏଠି ଝାଡ଼ା, ଏଠି ପ୍ରସ୍ରାବ, ଏଠି ଖାଇବା ପିଇବା ବହୁତ କଷ୍ଟରେ ଏଠି ଗୋଟେ କରିକି ତାକୁ ପୋଷାକୁ ଦିଆଯାଉଛି। ଆଉ ସରକାର ତରଫରୁ କିଛି ଅବଦାନ କିଛି ମିଳନ୍ତା ହେଲେ ତା ସୁରକ୍ଷାରେ କେମିତି ଭଲ ଭଲା କରିବା ପାଇଁ ବହୁତ ଚେଷ୍ଟା ଆପଣମାନଙ୍କୁ ଜଣାଉଛି।
ଗୋଟିଏ ପିଲା ଯେ ଆଜି 2 ବର୍ଷ ହେଲା ଛାତରୁ ଖସି ପଡ଼ିଲା। ସେ ଗୋଟେ ନିରୀହ ପିଲା, ସରକାର କୌଣସି ସାହାଯ୍ୟ ବି ପାଇପାରିନି। ତା ବାପା ଜଣେ ଜାତିରେ ହେଲା ଗଉଡ଼। ସେ ମଇଁଷି ଚରିଲେ ସକାଳ ପାଇଲେ ଦହି କ୍ଷୀର ଟିକେ ବିକନ୍ତି, ଏଇଥିରେ ସେ ଚଳୁଛନ୍ତି। ସେ ପିଲାର ଗୋଟିଏ ହିଁ ମାତ୍ର ପୁତ୍ର, ଯିଏକି ସେ କୌଣସି କାମ ନ କରିବା ଦ୍ୱାରା ତା ସ୍ତ୍ରୀ ବର୍ତ୍ତମାନ ଦୁଃଖରେ ଅଛି। ଭାତ କି କ'ଣ ଟିକେ ଖାଇବା ବି ତାଙ୍କ ପାଖରେ ପଇସା ନାହିଁ। ତେଣୁ ସରକାରଙ୍କ ହାତ କେମିତି ଲାଗିଲେ, ବଢ଼ିଲେ, ସାହାଯ୍ୟ ଦେଲେ ସେ ପିଲା କିଛି ଉପକୃତ ହେଇପାରିବ।
ଏ ଖବରଟି ପ୍ରସାରଣ ହେଲା ପରେ ଦେଖାଯାଉ କେବେ ସରକାରୀ ସହାୟତା ମିଳୁଛି ଗୌତମଙ୍କ ପରିବାରକୁ।
ଏହି ସମ୍ପର୍କରେ ଆମେ ବୁଝିବା ପାଇଁ ଆସିଥିଲୁ ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ। ଯାହା ଆମେ ଏଠି ଦେଖିଲୁ, କାର୍ଯ୍ୟାଳୟ ତାଲା ପଡ଼ିଛି। ତ ଏଇଭଳି ଅବସ୍ଥାରେ ଯଦି ତାଲା ପଡ଼େ, ତାହେଲେ ଜନସାଧାରଣ କିପରି ସେବା ପାଇବେ? ସରକାରଙ୍କ ମାଳ ମାଳ ଯୋଜନା ଲୋକମାନଙ୍କୁ ଯୋଗାଇଥିଲା ବେଳେ ଫେଲ୍ ମାରିଛି ଗୌତମଙ୍କ ପରିବାର ପାଇଁ। ଦୁଇ ଗୋଡ଼ ହରାଇ ଗୋଟିଏ ଖଟରେ ପଡ଼ିଛନ୍ତି ଆଜକୁ 3 ବର୍ଷ ଧରି। ସରକାରଙ୍କର ଏତେ ଯୋଜନା ଥିଲାବେଳେ କେଉଁଭଳି କିପରି ଫେଲ୍ ମାରିଲା ଗୌତମଙ୍କ ପାଖରେ, ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଦିବ୍ୟଜ୍ୟୋତି ମହାନ୍ତି, କାମୟାବ ଟିଭି।